ବିଜ୍ଞାନରୁ କିଛି କୁଇଜ୍ ପ୍ରଶ୍ନ ଜାଣିବା। 1 ନମ୍ବର ଦେଖ, କେଉଁ ଖାଦ୍ୟସାର ଦେହକୁ ସୁନ୍ଦର ଓ ଚିକ୍କଣ କରିଥାଏ? ଉତ୍ତର ସ୍ନେହସାର। 2, କେଉଁ ଖାଦ୍ୟସାର ଶରୀର ବୃଦ୍ଧି ଓ ଗଠନରେ ସାହାଯ୍ୟ କରେ? ଉତ୍ତର ପୁଷ୍ଟିସାର। 3, କେଉଁ ଜଳକୁ ଉତ୍ତମ ପାନୀୟ ଜଳ କହିବା? ଉତ୍ତର ନଳକୂପ। 4, ବାତ ଜ୍ୱରର ବାହକ କିଏ? ଉତ୍ତର ମଶା, ମାଇ କ୍ୟୁଲେକ୍ସ ମଶା। 5, ଉଦ୍ଭିଦର କେଉଁ ଅଂଶ ଖାଦ୍ୟ ସଂଗ୍ରହ କରେ? ମୂଳ। 6, କେଉଁ ଜୀବର ମେରୁଦଣ୍ଡ ନଥାଏ? ଉତ୍ତର ଝିଟିପିଟି। 7, ପନିପରିବାକୁ ଅତ୍ୟଧିକ ସିଝାଇଲେ କ'ଣ ନଷ୍ଟ ହୁଏ? ଉତ୍ତର ଭିଟାମିନ୍। 8, କିଏ ମସ୍ତିଷ୍କକୁ ଖବର ପଠାଏ? ଉତ୍ତର ସ୍ନାୟୁ। 9, ଆମ ଶରୀରର ଦୂଷିତ ରକ୍ତ କେଉଁ ଅଙ୍ଗ ଦ୍ୱାରା ପରିଷ୍କାର ହୋଇଥାଏ? ଉତ୍ତର ଫୁସଫୁସ। 10, ଆମ ଶରୀରର ରକ୍ତ ସଞ୍ଚାଳନର କେନ୍ଦ୍ରସ୍ଥଳୀ କେଉଁଟି? ଉତ୍ତର ହୃତ୍ପିଣ୍ଡ। 11, ଖାଦ୍ୟନଳୀର ଲମ୍ବ କେତେ ମିଟର? ଉତ୍ତର 9 ମିଟର। 12, କିଡନୀକୁ ଓଡ଼ିଆରେ କ'ଣ କୁହାଯାଏ? ଉତ୍ତର ବୃକକ୍। 13, ପିତ୍ତରସ କିଏ ତିଆରି କରିଥାଏ? ଉତ୍ତର ଯକୃତ। 14, ମଣିଷ ଶରୀରରେ କେତୋଟି ମାଂସପେଶୀ ରହିଥାଏ? ଉତ୍ତର 630ଟି। 15, ଯକ୍ଷ୍ମା ଏକ କି ପ୍ରକାର ରୋଗ? ଉତ୍ତର ଜୀବାଣୁଜନିତ। 16, ପ୍ରତି ମିନିଟରେ ମନୁଷ୍ୟ ହୃତ୍ପିଣ୍ଡର ସ୍ପନ୍ଦନ ହାର କେତେ? ଉତ୍ତର 72 ଥର। 17, ମଣିଷ ଶରୀରର ସବୁଠାରୁ ଛୋଟ ହାଡ଼ କେଉଁ ଅଙ୍ଗରେ ରହିଥାଏ? ଉତ୍ତର କାନ। 18, ଆମ ଦେହର ସାଧାରଣ ତାପମାତ୍ରା କେତେ? ଉତ୍ତର 98.6 ଡିଗ୍ରୀ ହେଲା ସେଲସିୟସ୍ ଫାରେନହାଇଟ୍ ବା 37 ଡିଗ୍ରୀ ସେଲସିୟସ୍ ହେଲା।